ହାଇ ପିଲାମାନେ, ଦେଖ, ଆଜି ସକାଳୁ ଅଲରେଡ଼ି ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଆପଣଙ୍କୁ ଗୋଟେ ବଢ଼ିଆ ନ୍ୟୁଜ୍ ଆଇଛି। କାହାକୁ ନା ପୋଲିସ SI 2024। ପାଖାପାଖି ଆପଣଙ୍କର 933ଟି ପୋଷ୍ଟ ଅଲରେଡ଼ି ଭ୍ୟାକେନ୍ସି ବାହାରି ଯାଇଛି। ଏଇ ଯେଉଁ ଭ୍ୟାକେନ୍ସିଟା ଆପଣଙ୍କର କେଉଁଥିରେ ଦେଇଛି ନା ପେପରରେ ଦେଇଛି। ସିଏ ଦେଇଛି ଯେ ଆପଣ ଭିଜିଟ୍ କରନ୍ତୁ ଅଫିସିଆଲ ୱେବସାଇଟ୍, ଯେଉଁଟା odishapolice.gov.inରେ ଭିଜିଟ୍ କରିବା ପାଇଁ। ସେଇଥିରେ ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜ୍ ଆସିଲା ପରେ ଡିଟେଲ୍ ଜଣାପଡ଼ିବ କ'ଣ କ'ଣ ଏଥିରେ ଅଛି। କିନ୍ତୁ ପିଲାମାନେ, ମୁଁ ତୁମକୁ ଏବେ ଯେଉଁ କହିବି, ଏଇଟା କ'ଣ ଦେଖ। ଏଇଟା ସେଇ ଓଡ଼ିଶା ପୋଲିସ, ଯେଉଁଟାକି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଆମେ ଯାହାକୁ କହୁଛେ OPRB। ଏଇ OPRB ଆପଣଙ୍କର ଜାଣିଛନ୍ତି, 2021ରେ କ'ଣ କରିଥିଲା ନା ସେ ଓଡ଼ିଶା ପୋଲିସର ଆପଣଙ୍କର ବାହାର କରିଥିଲା ଡିଟେଲ୍ SIର ଆଡ଼ଭର୍ଟାଇଜମେଣ୍ଟ। ଏଇ ଯେଉଁ 2024ରେ ପୁରା ଡିଟୋ ସେମ୍ ଟୁ ସେମ୍ ଆସିବ ବା ଆପଣଙ୍କର ଯେତେବେଳେ ଆସିବ ସେତେବେଳେ ମଧ୍ୟ ଆପଣ ଜାଣିପାରିବେ। ତା ଆଗରୁ ବର୍ତ୍ତମାନ କହିଦେଉଛି କ'ଣ କ'ଣ ଚେଞ୍ଜ ହେବ ବା କ'ଣ କ'ଣ ସେମ୍ ରହିବ। ବିଶେଷ କରି ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ଫିଜିକାଲରେ କେତେ ମାର୍କ, ରିଟିନ୍ରେ କେତେ ମାର୍କ, ଆପଣ ଯେଉଁ ଅନଲାଇନ୍ ମୋଡ଼୍ ଦେବେ କି ଅଫଲାଇନ୍ ମୋଡ଼୍ ଦେବେ, ଏ ରିଗାର୍ଡ଼ିଂ ଆପଣଙ୍କୁ ମୁଁ ସବିଶେଷ ବିବରଣୀ ଜଣେଇବି। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏ ଚ୍ୟାନେଲକୁ ଆସିଛ ନୂଆ କରି, ସମସ୍ତେ ସବସ୍କ୍ରାଇବ୍ କର, ଯାହା ଡିଫେନ୍ସ ରିଗାର୍ଡ଼ିଂ ସବୁତିକ ନୋଟିଫିକେସନ୍ ଜାଣିବା ପାଇଁ। ପିଲାମାନେ, ଆଉ ଡେରି କରିବାନି। ତୁମକୁ ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରି କହିଦେଇଥିଲି ଯେ ଫାଷ୍ଟ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, ଓଡ଼ିଶା ପୋଲିସର ଯେଉଁଟା ଆପଣ ବାହାରିଥିଲା ଆପଣ ସାଇଡ଼୍ରେ, ସେଇଟା ଦେଖେଇଥିଲି। ବର୍ତ୍ତମାନ ପିଲାମାନେ, ଯେଉଁ 2024 ଆପଣ ଯେଉଁ 933ଟା ପୋଷ୍ଟ ବାହାରିବ, ସେଥିରେ କ'ଣ କ'ଣ ମିଶିବ ନା ସେଥିରେ ଆପଣଙ୍କର ପୋଲିସ SI, କ'ଣ ନା ପୋଲିସ SI, ଯେଉଁଟାକୁ ଆମେ କହୁଛେ ସିଭିଲ୍ SI, ଆଉ ଗୋଟିଏ ଆପଣ ଆସିବ ଆର୍ମ SI, ଆଉ ଗୋଟିଏ ହେଉଛି ଆପଣ ଷ୍ଟେସନ୍ ଅଫିସର, ଆଉ ଗୋଟିଏ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଜେଲର। ତାମାନେ 2024ରେ ପିଲାମାନେ ବୁଝିକି ରଖ, ଟୋଟାଲି ତୁମର ଚାରୋଟି ବିଭାଗରେ ରିକ୍ରୁଟମେଣ୍ଟ ବାହାରିଛି। ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ବାହାରିଛି ପିଲାମାନେ, ଏଇ ରିକ୍ରୁଟମେଣ୍ଟ ପ୍ରୋସେସରେ ତୁମର କ'ଣ କେତେ ପୋଷ୍ଟ ଆଉ ମେଲ୍ ପ୍ରତି ପୋଷ୍ଟ କେତେ, ଫିମେଲ୍ ପୋଷ୍ଟ କେତେ, ସେଇଟା ତ ଯେତେବେଳେ ଡିଟେଲ୍ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଜଣାପଡ଼ିବ, ଆସିଲେ ମୁଁ କହିବି। କିନ୍ତୁ ବର୍ତ୍ତମାନ ଆମର ଖାଲି ଗୋଟାଏ କିଛିଟା ଆମେ ହିଣ୍ଟସ୍ ଦେବା। ଏଇ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିବା ଯାଉଛି, ସେଇଥିରେ ସେ କ୍ଲିଅରଲି ମେନସନ୍ କରିବ ଯେ 1/1/2024 ସୁଦ୍ଧା ତୁମର ଯଦି ଜେନେରାଲ ବା ଆପଣ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ ମିନିମମ୍ 21, ମ୍ୟାକ୍ସିମମ୍ 25, ଉଭୟ ପୁଅ ଓ ଝିଅ। ଆଉ ଆପଣ ଯଦି SC କିମ୍ବା ST କିମ୍ବା SEBC ଏହା ପାଇଁ ବିଲଙ୍ଗସ୍ କରୁଛନ୍ତି, ମିନିମମ୍ ଆପଣଙ୍କୁ ଏଜ୍ ଦେଇଥିବ କେତେ ନା ଆଉ 5 ବର୍ଷ ଏଜ୍ ରିଲାକ୍ସେସନ୍, ଅର୍ଥାତ୍ ଆପଣଙ୍କୁ କେତେ ନା 21ରୁ 30 ବର୍ଷ। ଗୋଟିଏ ଆପଣ ଜାଣିଗଲେ, ଏଜ୍ ବିଷୟରେ ଆପଣ ପୁରା କ୍ଲିୟର ହେଇଗଲେ। ଏଇଠି ପିଲାମାନେ, ତୁମ ମନରେ ପ୍ରଶ୍ନ ଥିବ, ସାର୍, ଏଜ୍ ରିଲାକ୍ସେସନ୍ ମିଳିଛି ନା ନାହିଁ? ଦେଖନ୍ତୁ, ସେଇଟାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆସିଯିବ। ଯଦି ବା ଏଜ୍ ରିଲାକ୍ସେସନ୍ ମିଳିନି, ଆ ପୂର୍ବରୁ ଯେମିତି OSAP ହେଉ ବା PMT driver ହେଉ, ଯେମିତି ପିଲାମାନେ କେସ୍ କରି ଆପଣ ଏଜ୍ ରିଲାକ୍ସେସନ୍ ପାଇଲେ, ଆପଣ ମଧ୍ୟ ସେଇ ଫଲୋ କରିପାରିବେ। କମ୍ପ୍ଲିଟ୍ ହେଲା ଗୋଟିଏ ବାବଦରେ, ଏଜ୍ ଜାଣିଗଲ। ନେକ୍ସଟ ପିଲାମାନେ, ଯଦି ପଚାରିବ ଯେ ଏଜୁକେସନ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଆପଣ ଯେକୌଣସି ଫିଲ୍ଡରେ, ଆର୍ଟ୍ସ ହେଉ, କମର୍ସ ହେଉ ବା ସାଇନ୍ସ ହେଉ, ଯେକୌଣସି ଫିଲ୍ଡରେ ଆପଣ ନିଶ୍ଚିନ୍ତ ବ୍ୟାଚଲର ଡିଗ୍ରୀ, ମାନେ ଆପଣ +3 କମ୍ପ୍ଲିଟ୍ କରିଥିବା ଦରକାର। କିଛି ପିଲା ପଚାରୁଛନ୍ତି, ସାର୍, ମୋର +3 ଲାଷ୍ଟ ଇୟର୍ ଅଛି, ମୁଁ ଏକ୍ଜାମ୍ ଦେଇପାରିବି କି ନାହିଁ? ତୁମର +3 ମିନିମମ୍ ଆପଣ ଦରକାର ଏକ୍ଜାମ୍ ଦେବା ପାଇଁ। ଆଉ ବୟସ ମିନିମମ୍ 21 ବର୍ଷ। ଏଠି 18 ନୁହଁ, ଏଠି ମିନିମମ୍ କେତେ ନା 21ରୁ 25, 21ରୁ 30। କେଉଁ କେଉଁମାନଙ୍କୁ 21ରୁ 25, କେଉଁ କେଉଁମାନଙ୍କୁ 21ରୁ 30, ପୂର୍ବରୁ କହିଦେଲି। ନେକ୍ସଟ ଦେଇଛି କ'ଣ ନା ଆର ଯେଉଁ ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଥିବା ଦରକାର। ନିଶ୍ଚିନ୍ତ ସିଏ କ'ଣ କରୁଥିବ ତ ଏଇଟା ଛାଡ଼ନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଆ କହିପାରୁଥିବ, ଓଡ଼ିଆ ଲେଖିପାରୁଥିବ, ଇଣ୍ଡିଆର ସିଟିଜେନସିପ୍, ଏଇଟା ଆମର କିଛି ଜାଣିବା ନାହିଁ। ନେକ୍ସଟ ଦେଇଛି, ଏଇଥିରେ ଆପଣ ଡକୁମେଣ୍ଟ କ'ଣ ଦରକାର? ଆପଣ ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣଙ୍କର ଯେଉଁ ଥିବ 10th ଷ୍ଟାଣ୍ଡାର୍ଡ଼ର ଗୋଟେ ସାର୍ଟିଫିକେଟ୍ ଦେବେ। SC ST ବା ଆପଣ ଯଦି ପକେଇଛନ୍ତି, SC, ST, SEBC କାହା ସାର୍ଟିଫିକେଟ୍ ଦେବେ। ତା ଛଡ଼ା ପାସପୋର୍ଟ ସାଇଜ୍ ଡିଗ୍ରୀ, ଆପଣ ଯାହା ସବୁ ପାସ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କର +3ର ଡକୁମେଣ୍ଟ ଦେବେ। ସେ ଯାହା ରିଗାର୍ଡ଼ିଂ ଆପଣ ଡିଟେଲ୍ ନୋଟିଫିକେସନ୍ ଆଣିଲେ ମୁଁ ତା ରିଗାର୍ଡ଼ିଂ ଆଉ ଗୋଟେ ଭିଡ଼ିଓ ବନେଇଦେବି। କିନ୍ତୁ ପିଲାମାନେ, ଏଇଠି ଆଉ ଟିକେ ଆମେ ଦେଖିଦେବା କ'ଣ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ନେକ୍ସଟ ଦେଖିବା ଏଥିରେ କ'ଣ। ଦେଖନ୍ତୁ, ଏକ୍ଜାମ୍ ପ୍ଲାନ୍ଟା ଏଇଠି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ସବୁତିକ 2021ର ମୁଁ ଦେଖାଉଛି, ବର୍ତ୍ତମାନ 2024ର ବାହାରିବ, ଡିଟୋ ସେମ୍ କପି ପେଷ୍ଟ ହେଇ ବାହାରିବ। ଏଇଠି ଯେଉଁ ଏକ୍ଜାମ୍ ପ୍ଲାନିଂ ଅଛି, ଆପଣ ଦୁଇଟି ଭାଗରେ ଏକ୍ଜାମ୍ ହେବ। ଗୋଟିଏ ହେବ ଆପଣଙ୍କର ଫାଷ୍ଟ ହେବ ରିଟିନ୍ ଏକ୍ଜାମ୍, ସେକେଣ୍ଡ ହେବ ଆପଣଙ୍କର ଫିଜିକାଲ୍ ଏକ୍ଜାମ୍। ଏଇ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଟୋଟାଲି ଆପଣଙ୍କର କେତେ ମାର୍କ ହେବ ନା 300 ମାର୍କ ହେବ। 300 ମାର୍କ କ'ଣ? ଗୋଟିଏ ହେଲା ପେପର୍ 1, ଗୋଟିଏ ହେଲା ପେପର୍ 2। ଏଇ ଯେଉଁ ପେପର୍ 1 ପିଲାମାନେ କ'ଣ ରହିବ ନା ଜେନେରାଲ ଇଂଲିଶ ଆଉ ଜେନେରାଲ ଓଡ଼ିଆ।
ମାନେ ଇଂଲିଶରୁ 50 ମାର୍କ, ଓଡ଼ିଆରୁ 50 ମାର୍କ ଆପଣଙ୍କର ପେପର ୱାନ୍ ରହିବ। ଟୋଟାଲି ଆପଣଙ୍କୁ 90 ମିନିଟ୍ ଦେବ। ଟୋଟାଲି କେତେ ନା 100 ମାର୍କ। ନେକ୍ସଟ ଆସିଲା ଆପଣଙ୍କର ପେପର ଟୁରେ ରହୁଛି ଜେନେରାଲ ଷ୍ଟଡ଼ିଜ୍। ଏଇ ଯେଉଁ ଜେନେରାଲ ଷ୍ଟଡ଼ିରେ ଆପଣ ମ୍ୟାଥ୍ ଆଡ଼୍ ହେବ, ଆପଣ ରିଜନିଂ ଆଡ଼୍ ହେବ, ଆପଣ ଜିକେ ଆଡ଼୍ ହେବ, ଆପଣଙ୍କର କମ୍ପ୍ୟୁଟର ଆଡ଼୍ ହେଇକି ଇଏ ଟୋଟାଲି ଆପଣ କେତେ ନା 180 ମିନିଟ୍ ଦେବେ, 200 ମାର୍କ ପଡ଼ିବ। କଥା ଉଠୁଛି, ସାର୍, ଏଇଠି କଥା କିଛି କମ୍ପ୍ୟୁଟର ବେସ୍। ଦେଖନ୍ତୁ, ଇଏ 2021ରେ ଥିଲା ଆପଣଙ୍କର କମ୍ପ୍ୟୁଟର ବେସ୍ ହେବ, କିନ୍ତୁ ଏଇଠି ଆପଣ 100% କ୍ଲିଅର୍ ହେଇଯାଆନ୍ତୁ। ଏଇ ଯେଉଁ 2024 SI ଆପଣ ବାହାରିଲା, ଇଏ ଆପଣଙ୍କର ଅଫଲାଇନ୍ ମୋଡ଼, ଗୋଟିଏ ଦିନରେ ଗୋଟିଏ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ। ଟୋଟାଲି ଆପଣ ଏଇଠି କ୍ଲିଅର୍ ହେଇଯାଆନ୍ତୁ। ନେକ୍ସଟ, ଏଇ ଏକ୍ଜାମ୍ ସରିଲା ପରେ ଆପଣଙ୍କର କ'ଣ ହେବ ନା ଫିଜିକାଲ୍ ମେଜରମେଣ୍ଟ, ଆପଣ ରନିଂ, ହାଇଟ୍, ୱେଟ୍ ଏଇଗୁଡ଼ା ହେବ। ଏଗୁଡ଼ା only for qualifying nature, no mark। ଏଥିରେ କୌଣସି ପ୍ରକାର ଆପଣଙ୍କୁ ମାର୍କ ଦିଆଯିବ ନାହିଁ। ନେକ୍ସଟ ଦେଖିଥିବା, ଏଇ ଯେଉଁ ଆପଣ ଦେବେ, ଏଇଟା ହେଉଛି ତାହାର ଡିଟେଲ୍ ସିଲାବସ୍। ଦେଖନ୍ତୁ, ଆପଣ ଯେତେବେଳେ ଡିଟେଲ୍ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ସେ ରିଗାର୍ଡ଼ିଂ ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ବନେଇଦେବି। ଖାଲି ଏଇ ଗୋଟା ଆପଣ ଜେନେରାଲ ଟିକେ ଆପଣ ନଲେଜ ରଖନ୍ତୁ। ଡିଟେଲ୍ ସିଲାବସ୍, ପେପର ୱାନ୍ ଆପଣ 100 ମାର୍କ ପଡ଼ିବ, ଇଂଲିଶ, ଓଡ଼ିଆ। ଏଇଟା ହେଉଛି ଇଂଲିଶର ଆପଣଙ୍କର ସିଲାବସ୍, ଏଇଟା ହେଉଛି ଆପଣଙ୍କର ଓଡ଼ିଆ ସିଲାବସ୍। ବାକି ମୁଁ ଆପଣଙ୍କୁ ସେପାରେଟ୍ ଗୋଟେ ସିଲାବସ୍ର ଭିଡ଼ିଓ ବନେଇଦେବି। 2018ରେ କ'ଣ ପଡ଼ିଥିଲା, 2019ରେ କ'ଣ ପଡ଼ିଥିଲା, 2021ରେ କ'ଣ ପଡ଼ିଥିଲା, 2024ରେ ଆମେ କାହାକୁ ଟାର୍ଗେଟ୍ କରି ପଢ଼ିବା। ଆଉ ସେ ରିଗାର୍ଡ଼ିଂ ପେପର ଟୁ, ଏଇ ଯେଉଁ 200 ମାର୍କ, 2018ରେ ମ୍ୟାଥରୁ କେତେ ମାର୍କ ଅଛି, ରିଜନିଂରୁ କେତେ ମାର୍କ ଅଛି, ଜେନେରାଲ ଷ୍ଟଡ଼ିଜ୍ରୁ କେତେ ମାର୍କ ଅଛି, ସେମିତି 2019ରେ କେତେ କେତେ ମାର୍କ ଅଛି, 2021ରେ, ଏଇପରି ଆପଣ ଗୋଟେ ପ୍ଲାନିଂ ଭିଡ଼ିଓ ମୁଁ ବନେଇଦେବି। ତେଣୁକରି ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ନୂଆ କରି ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲେ ଆପଣ ଜାଣିପାରିବେ। ନେକ୍ସଟ ପିଲାମାନେ, ତୁମର ମିନିମମ୍ ଗୋଟିଏ ହାଇଟ୍, ୱେଟ୍, ଚେଷ୍ଟ ଦରକାର। ଯେହେତୁ ଆପଣ SI ହେବାକୁ ଯାଉଛନ୍ତି, ଆପଣ ମିନିମମ୍ ଗୋଟିଏ ହାଇଟ୍, ୱେଟ୍, ଚେଷ୍ଟ ହେବା ଦରକାର। ଯଦି ଆପଣ ଜେନେରାଲ ବା SEBC main category, ମାନେ ପୁରୁଷ ହେଇଛନ୍ତି, ମିନିମମ୍ ଆପଣଙ୍କର ହାଇଟ୍ 168 ସେଣ୍ଟିମିଟର, ୱେଟ୍ 55 କେଜି, ଆଉ ଛାତି ନର୍ମାଲ ଆପଣ 79। ଯେତେବେଳେ ଆପଣ ଏକ୍ସପାଣ୍ଡ ମାନେ ଫୁଲେଇ ଦେଉଛନ୍ତି, ଆପଣଙ୍କର 84 ହେବା ଦରକାର। ଯଦି ଆପଣ ସେଇ ଜେନେରାଲ କାଟେଗୋରୀରେ ଯଦି ଓମେନ୍ କାଟେଗୋରୀ ମାନେ ଫିମେଲକୁ ବୁଝାଉଛନ୍ତି, ତାହେଲେ ମିନିମମ୍ ଆପଣଙ୍କର ହାଇଟ୍ 155 ସେଣ୍ଟିମିଟର, ୱେଟ୍ ଆପଣଙ୍କର 47.5। ଆଉ କ'ଣ ନା ପୁଣି ଆଇଲା SC ଆଉ ST। SC, ST ଯଦି ମେନ୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ହାଇଟ୍ 163, ୱେଟ୍ 50 କେଜି, ଚେଷ୍ଟ ଆପଣ କେତେ ନା 76 ସେଣ୍ଟିମିଟର, ଆଉ ଆପଣ ଯେତେବେଳେ ଏକ୍ସପାଣ୍ଡ କରିଦେଉଛନ୍ତି 81 ସେଣ୍ଟିମିଟର। ନେକ୍ସଟ କ'ଣ ନା SC, ST women ଆପଣଙ୍କର ହାଇଟ୍ କେତେ ଦରକାର ନା 5 ସେଣ୍ଟିମିଟର କମେଇ ଦେବେ, କେତେ ନା 150 cm, ଆଉ ୱେଟ୍ ହେଉଛି 45 କେଜି। କମ୍ପ୍ଲିଟ୍। ଏତିକି ଥିଲା ତୁମର ଫିଜିକାଲ ମେଜରମେଣ୍ଟ। ନେକ୍ସଟ ପ୍ଲାନ୍ ଯେ ତୁମ ମନରେ ଥିବ, ସାର୍, ଫିଜିକାଲ କ'ଣ କ'ଣ ହେବ? ଆଉ ଗୋଟେ ପିଲା ଏଇଠି କହିଦେଉଛି, ଯେତିକି ପୋଷ୍ଟ ବାହାରିଛି ଆପଣ 933 ପୋଷ୍ଟ ବାହାରିଛି ଇଣ୍ଟୁ 7, ଏତିକି ପିଲା ଆପଣଙ୍କର ଫିଜିକାଲ ଦେବା ପାଇଁ ଯିବେ। ଆପଣ 5 ଲକ୍ଷ ଫର୍ମ ପକାନ୍ତୁ, 10 ଲକ୍ଷ ଫର୍ମ ପକାନ୍ତୁ, ଯାହା ପକାନ୍ତୁ, ଏତିକି ପିଲା ଆପଣଙ୍କର ଫିଜିକାଲ ଦେବା ପାଇଁ ଯିବେ। ନେକ୍ସଟ କ'ଣ ନା ଏଇଟା ହେଉଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଯେତେବେଳେ ଆପଣ ରିଟିନ୍ ପାସ୍ କରିସାରିବେ, ଏଇ ଫିଜିକାଲ ଆପଣ କରିବେ। ମେନ୍ ମାନଙ୍କର କ'ଣ, ପୁରୁଷମାନଙ୍କର କ'ଣ, ଗୋଟିଏ ହେଉଛି 1600 ମିଟର ରନିଂକୁ 8 ମିନିଟ୍ ଭିତରେ, ଆଉ ଗୋଟେ ହେଉଛି ଲଙ୍ଗ ଜମ୍ପ 3.6 ମିଟରକୁ ତିନୋଟି ଚାନ୍ସରେ। ସେହିପରି ଯେଉଁମାନେ ଓମେନ୍ ମାନେ ରହିଲେ, ତାଙ୍କର ରନିଂ ହେଉଛି କେତେ ନା 1.6 କିଲୋମିଟରକୁ କେତେ ମିନିଟ୍ରେ ନା 10 ମିନିଟ୍ରେ, ଆଉ ସେମାନେ ମଧ୍ୟ ଲଙ୍ଗ ଜମ୍ପ ଆଟେଣ୍ଡ କରିବେ ତିନୋଟି ଚାନ୍ସରେ, କେତେ ନା 2.77 ମିଟର। ତାମାନେ ଏଇଠି ଆପଣ ଦୁଇଟା ଇଭେଣ୍ଟ ଦେବେ, ଗୋଟିଏ ହେଉଛି ରନିଂ, ଆଉ ଗୋଟେ ହେଉଛି ଆପଣ ଲଙ୍ଗ ଜମ୍ପ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ଆଉ ଯାହାର NCC ଅଛି, BC certificate ଅଛି, ବି ପାଇଁ 1 ମାର୍କ, ସି ପାଇଁ ତାକୁ 2 ମାର୍କ ଏକ୍ସଟ୍ରା ମାର୍କ ମିଳିବ। କମ୍ପ୍ଲିଟ୍ ହେଲା, ଏତିକି ଥିଲା। ଆଉ ଥରେ କହିଦେଉଛି, ଇଏ କୌଣସି ପ୍ରକାର ଆପଣ ଅନଲାଇନ୍ ହେବନି, ଅଫଲାଇନ୍ ମୋଡ଼୍ ହେବ। ଯାହା ଯାହା କ୍ରାଇଟେରିଆ କହିଲି ସେତିକି। ନେକ୍ସଟ ଯେତେବେଳେ ଆପଣଙ୍କର ଏହାପରେ ଯେତେବେଳେ ଫୁଲ୍ ଡିଟେଲ୍ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ସେ ଦେଇଛି ସର୍ଟଲି ଆସିଗଲା, ସେ ସର୍ଟଲି ଆପଣ ଅଫିସିଆଲ ଆଡ଼ଭର୍ଟାଇଜ ଆସିଗଲା ପରେ ଡିଟେଲ୍ ଆପଣଙ୍କର କ'ଣ କ'ଣ ହେବ, ଏଜ୍ ରିଲାକ୍ସେସନ୍ ଦେଲା କି ନାହିଁ ବା କ'ଣ କ'ଣ ବଢ଼ିଛି, ମୋତେ ଲାଗୁଛି ଏଇ ଡିଟୋ କପି ପେଷ୍ଟ ହେବ। ଏହାପରେ ଆପଣ ପୁରା ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଯାହା ଆସିବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ଅପଡ଼େଟ୍ କରେଇଦେବି। Thank you, thanks for watching.